ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଥିବେ ବୋଲି ମୋର ଆଶା। ମୁଁ ବି ଠିକ୍ଠାକ୍ରେ ଅଛି, ହେଲେ ଟିକେ ମନ ଦୁଃଖରେ ଅଛି, କାରଣ ଆମ ଭଉଣୀ ଜଣଙ୍କର ସାର୍ଟିଫିକେଟ୍ ହଜିଯାଇଛି। ସେ ବହୁତ ଖୋଜାଖୋଜି କଲେଣି, ପାଉନାହାନ୍ତି। ସେଇଥିପାଇଁ ଏ ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଁ କହିବା ପାଇଁ ଚାହୁଁଛି, ଯେଉଁ ଭାଇ ଭଉଣୀମାନେ ଯଦି ସହୃଦୟ ବ୍ୟକ୍ତି ଯିଏ ବି ଯଦି ପାଇଥିବେ ସାର୍ଟିଫିକେଟ୍, ପ୍ଲିଜ୍ ଦୟାକରି ଫେରାଇ ଦିଅନ୍ତୁ। ସାର୍ଟିଫିକେଟ୍ କଥା, କେତେ କଷ୍ଟରେ ପାଠ ପଢ଼ିକି ସାର୍ଟିଫିକେଟ୍ ଅର୍ଜନ କରିଥିଲେ, ହେଲେ ସେ ସାର୍ଟିଫିକେଟ୍ ହଜିଗଲା। ହଜିବାଟା କହି ହେବନି ତାଙ୍କୁ, ସେ ଭଉଣୀ ଜଣକୁ ବି ଆମେ ଗାଳି ଦେଇ କିଛି ଲାଭ ନାହିଁ, କାରଣ ସେ ସାର୍ଟିଫିକେଟ୍ ହଜି ସାରିଛି। ଏମିତି ହୁଏ, ମନୁଷ୍ୟ ମାତ୍ରକେ ଭୁଲ କୁହନ୍ତିନି ନା, ତାଙ୍କ ତରଫରୁ ବି ଭୁଲ ହେଇଯାଇଛି, ସେ ହଜେଇ ଦେଇଛନ୍ତି। ହଜିବାର କାରଣ ହେଉଛି ବସ୍ରେ ସେ ଟ୍ରାଭେଲ୍ କରୁଥିଲେ, ହଜିଯାଇଛି। କେଉଁଠୁ କେଉଁଠିକି ଯାଉଥିଲେ, କେଉଁଠି ତାଙ୍କର ଗାଁ ଆଉ ତାଙ୍କର ନାଁ, ସବୁ ଡିଟେଲ୍ସ ମୁଁ ଏଇ ଭିଡ଼ିଓରେ କହିବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଉ ଯେଉଁ ବ୍ୟକ୍ତି ଯଦି ସାର୍ଟିଫିକେଟ୍ ରିଟର୍ଣ୍ଣ କରିବେ, ତାଙ୍କୁ ଅର୍ଥରାଶି କିଛି ଦିଆହେବ। ତାଙ୍କ ଫ୍ୟାମିଲି ତରଫରୁ ଘୋଷଣା କରାଯାଇଛି, କିଛି ଆର୍ଥିକ ସହାୟତା ଦିଆହେବ, ମାନେ ଖୁସିରେ ସେମାନେ ଦେବେ ଯଦି ସାର୍ଟିଫିକେଟ୍ ରିଟର୍ଣ୍ଣ କରନ୍ତି। ଆଉ ନ ରିଟର୍ଣ୍ଣ କଲେ ବହୁତ ଦୁଃଖର ବିଷୟ, କାହିଁକିନା ପାଇକି ଯଦି ନ ରିଟର୍ଣ୍ଣ କରିବେ, ବହୁତ ଦୁଃଖର ବିଷୟ। ସେ ବାଧ୍ୟ ହେବେ ଡୁପ୍ଲିକେଟ୍ କାଢ଼ିବା ପାଇଁ, କିନ୍ତୁ କାଢ଼ି ହେବ, ଡୁପ୍ଲିକେଟ୍ କାଢ଼ି ହେବ। ଆଉ ସେମାନେ ଚାହୁଁଛନ୍ତି ଅରିଜିନାଲ୍ ମିଳିଗଲେ ଭଲ, ହଜି ତ ଯାଇଛି। ତେଣୁ ଏବେ ରିକ୍ୱେଷ୍ଟ କରିବା କଥା, ଯିଏ ଯଦି ସହୃଦୟ ବ୍ୟକ୍ତି ଫେରାଇ ଦିଅନ୍ତି, ତେବେ ତାଙ୍କୁ ସେମାନେ ଅର୍ଥରାଶି କିଛି ଦେବେ, ପଇସା କିଛି ଦେବେ। ଆଉ ସେମାନେ ମାନୁଛନ୍ତି ତାଙ୍କର ଭୁଲ ହେଇଛି, ତାଙ୍କର ଭୁଲ ଯୋଗୁଁ ହିଁ ସାର୍ଟିଫିକେଟ୍ ହଜିଯାଇଛି। କାହାକୁ ସେ ଦୋଷ ଦେଉନାହାନ୍ତି ଯେ ଚୋରି ହେଇଯାଇଛି, ସେମିତି କିଛି ନାହିଁ। ତାଙ୍କ ଦ୍ୱାରା ହିଁ ହଜିଯାଇଛି। ବସ୍ରେ ଟ୍ରାଭେଲ୍ କରୁଥିଲେ, ବସ୍ ବହୁତ ଭିଡ଼ ଥିଲା, ସେଇଥିପାଇଁ ସେ ବ୍ୟାଗ୍ ଏପଟ ସେପଟ ହେଇଗଲା। ବସ୍ର ନାଁ ହେଉଛି ବିଶ୍ଵପ୍ରଭା। ବିଶ୍ଵପ୍ରଭା ବସ୍ଟି ବାରିପଦା ଷ୍ଟପେଜରୁ, ବସଷ୍ଟାଣ୍ଡରୁ ଛାଡ଼ିଥିଲା। ବାଇଗଣବାଡ଼ିଆ ଷ୍ଟପେଜରେ ଭଉଣୀ ଜଣକ ଉଠିଥିଲେ କଲେଜ ସାରିକି, ଆଉ ଆମର ଯେଉଁ ବାଙ୍ଗରିପୋଷି ଷ୍ଟପେଜରେ ସେ ଓହ୍ଲେଇଥିଲେ। ଏତିକି ବାଟ, ବାଇଗଣବାଡ଼ିଆ ଛକ ପାଖରୁ ବାଙ୍ଗରିପୋଷି ଛକ, ସେଇ ବାଟ ମଧ୍ୟରେ ତାଙ୍କର ବ୍ୟାଗ୍ ଏପଟ ସେପଟ ହେଇଯାଇଛି। ସେ ବାଙ୍ଗରିପୋଷିରେ ଓହ୍ଲେଇ ପଡ଼ିଛନ୍ତି ଆଉ ସାର୍ଟିଫିକେଟ୍ ହଜିଯାଇଛି। ତ ବସ୍ର ନାଁ କ୍ଲିଅର୍ କରି ମନେ ରଖନ୍ତୁ। ଯଦି ବସ୍ ଡ୍ରାଇଭର କିମ୍ବା କଣ୍ଡକ୍ଟର ବିଶ୍ଵପ୍ରଭା ବସ୍ର ଯିଏ ବି ଯଦି ଦେଖୁଥିବେ, ବସ୍ ମାଲିକ ଯଦି ସେମିତି ଆପଣମାନେ ପାଇଥିବେ, ରହିଯାଇଥିବ, ପ୍ଲିଜ୍ ଏଇଥିରେ କଣ୍ଟାକ୍ଟ ନମ୍ବର ଦିଆଯାଉଛି, ଆପଣମାନେ କଣ୍ଟାକ୍ଟ କରିକି ସେ ଭଉଣୀ ଜଣକୁ ଫେରାଇ ପାରିବେ ସାର୍ଟିଫିକେଟ୍। ସେ ଭଉଣୀ ଜଣଙ୍କର ନାଁ ହେଉଛି କର୍ଣ୍ଣା ମାର୍ଣ୍ଡି, ଆଉ ବାପା ନାଁ ହେଉଛି ଛଟରାୟ ମାର୍ଣ୍ଡି, ଆଉ ମାଆଙ୍କ ନାଁ ହେଉଛି ସାକ୍ର ମାର୍ଣ୍ଡି। ତାଙ୍କର ଗାଁ ହେଉଛି ଧବାନୀଜଳ, ଆଉ ପୋଷ୍ଟ ହେଉଛି କନ୍ଦଳିଆ, ପୋଲିସ ଷ୍ଟେସନ ହେଉଛି ବାଙ୍ଗରିପୋଷି। ଆଉ ଡିଷ୍ଟ ତ ଜାଣିଥିବେ, ମୟୂରଭଞ୍ଜ ଡିଷ୍ଟ। 12 ତାରିଖ ଦିନ ହଜିଛି ସାର୍ଟିଫିକେଟ୍। 12 ତାରିଖ ଦିନ 1ରୁ 2:30 ମଧ୍ୟରେ, ମାନେ ଦେଢ଼ ଘଣ୍ଟାର ବେପାର। 12 ତାରିଖ ଦିନ ହଜିଛି, ଆଜି ହେଲାଣି 17 ତାରିଖ। ତେଣୁ ଦୁଃଖ ଲାଗୁଛି। ପ୍ଲିଜ୍ ଯଦି କିଏ ପାଇଥିବେ, ଯଦି ରିଟର୍ଣ୍ଣ କରିଦିଅନ୍ତୁ। ବହୁତ ଦୁଃଖରେ ଅଛନ୍ତି ସେ ଭଉଣୀ ଜଣକ। ଏଇ ମେସେଜ ହିଁ ମୋତେ ଦେବାର ଥିଲା, ସୋସିଆଲ ମିଡ଼ିଆରେ ଆପଣମାନଙ୍କ ପାଖରେ ପହଞ୍ଚେଇବାର ଥିଲା। ଆପଣମାନେ ଯେଉଁମାନେ ଯଦି ବି ଏ ଭିଡ଼ିଓ ଦେଖୁଥିବେ, ପ୍ଲିଜ୍ ସେୟାର କରନ୍ତୁ। କହିହେବନି, ଆପଣଙ୍କ ସେୟାର ପାଇଁ ଭଉଣୀ ଜଣଙ୍କର ସାର୍ଟିଫିକେଟ୍ ମିଳିଯାଇପାରିବ। ଠିକ୍ ଅଛି ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଡେସ୍କ୍ରିପସନ୍ରେ ନମ୍ବର ଅଛି, କଣ୍ଟାକ୍ଟ ନମ୍ବର, ଆପଣମାନେ କଣ୍ଟାକ୍ଟ କରିକି ତାଙ୍କ ସହିତ କଥା ହେଇପାରିବେ। ରହିଲି, ନମସ୍କାର।